ନବୀନ ପଟ୍ଟନାୟକଙ୍କୁ ଭାରତ ରତ୍ନ ଉପାଧି ପ୍ରଦାନ ଦାବୀରେ ମାନେଶ୍ଵରରେ ଦସ୍ତଖତ ଅଭିଯାନ ଏବଂ ପଥପ୍ରାନ୍ତ ସଭା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭାରତର ସର୍ବଶ୍ରେଷ୍ଠ ଉପାଧି ଭାରତ ରତ୍ନ ପ୍ରଦାନ ପାଇଁ ସ୍କାନ ପକ୍ଷରୁ ରାଜ୍ୟସ୍ତରୀୟ ଦସ୍ତଖତ ଅଭିଯାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଆଜି ଏହି ମର୍ମରେ ସୋସିଆଲ ଏଣ୍ଡ କଲଚରାଲ ଆଡଭାନ୍ସ ନେଟୱର୍କ ପକ୍ଷରୁ ମାନେଶ୍ଵର ସାପ୍ତାହିକ ବଜାର ପ୍ରାଙ୍ଗଣରେ ଏହି ଦସ୍ତଖତ ଅଭିଯାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ଏକ ପଥପ୍ରାନ୍ତ ସଭାର ଆୟୋଜନ ମଧ୍ୟ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ସ୍କାନର ଅଧ୍ୟକ୍ଷ ତଥା ରାଜ୍ୟ ଆବାହକ ସୁଧାଂଶୁ ମହାରଣା, ରାଜ୍ୟ ସଂଯୋଜକ ସରୋଜ ସାହୁଙ୍କ ସମେତ ଗୋପୀରଞ୍ଜନ ବେହେରା, ଆର୍ତ୍ରତ୍ରାଣ ବାଗ, ପ୍ରଶାନ୍ତ ଥାପା, ସୁଧୀର ପାଣିଗ୍ରାହୀ, ଜିତେଶ ପାତ୍ର, କୈଳାସ ମିର୍ଦ୍ଧା, ରଞ୍ଜିତ ନାଥ, ଅଇଁଠୁ ମେହେର, ବୀରବର ବାଗ, ସୁଶୀଲ ମିଶ୍ର, ଯୋଗେଶ ବିଶ୍ୱାଳ, ସନ୍ତୋଷ ପାଢ଼ୀ, ମଣ୍ଟୁ ମୁଣ୍ଡା, ଯତୀନ୍ଦ୍ର ବାରିକ, ବ୍ରଜମୋହନ ମେହେର, ପ୍ରକାଶ ଦେଶିଆ, ନିରୋଜ ଦୀକ୍ଷିତ ପ୍ରମୁଖ ଅଭିଯାନରେ ସାମିଲ ହୋଇଥିଲେ। ତେବେ ଏହି ଦସ୍ତଖତ ଅଭିଯାନରେ ବତେମୁରା, ଝାଙ୍କରପାଲି, ମଠପାଲି, ମାନେଶ୍ଵର, ଗୁଣ୍ଡେରପୁର, ବସିଆପଡା, ଭବାନୀପାଲି ଆଦି ଗ୍ରାମଗୁଡ଼ିକର ଶତାଧିକ ଲୋକ ଦସ୍ତଖତ କରିଥିଲେ। ପରିଶେଷରେ କ୍ଷୀରୋଦ ବାଗ ଧନ୍ୟବାଦ ଅର୍ପଣ କରିଥିଲେ। ସମ୍ବଲପୁର ଗୀତାଞ୍ଜଳି ପଣ୍ଡାଙ୍କ ରିପୋର୍ଟ, ଏଏମ୍ ମିଡିଆ 24।